ଶୁଭ ସକାଳ ପିଲାମାନେ। ଗତକାଲି ଆମେ ଏକ ଗପ ପଢ଼ିଥିଲୁ। ଚାଲ ଆଜି କେତେ ଗୁଡ଼ିଏ ଯୁକ୍ତାକ୍ଷର ବିଷୟରେ ଜାଣିବା। ଯେପରି କାଳିଆ କୁକୁଡ଼ାକୁ ଝାମ୍ପି ନେଉଥାଏ, ତ ଆଜି ଆମେ ମ ପମ୍ପ ଆଉ ମ ଫମ୍ଫ ବିଷୟରେ ଜାଣିବା। ପିଲାମାନେ, ମରେ ପ ମିଶି ମ ପମ୍ପ ଏବଂ ମରେ ଫ ମିଶି ମ ଫମ୍ଫ ଯୁକ୍ତାକ୍ଷର ହୋଇଥାଏ। ଏବେ ଚାଲ ମ ପମ୍ପକୁ ନେଇ କେତେ ଗୁଡ଼ିଏ ଶବ୍ଦ ପଢ଼ିବା, ଯେପରି ଚମ୍ପା, କମ୍ପାସ, କମ୍ପାନୀ, ପାମ୍ପଡ଼, ସମ୍ପଦ, ଝାମ୍ପ, ଲମ୍ପଟ। ପିଲାମାନେ, ଏହିପରି ମପମ୍ପ ଲାଗିଥିବା ଶବ୍ଦଗୁଡ଼ିକୁ ତୁମେ ତୁମ ବହିରୁ ଖୋଜି ଲେଖିବ। ଏବେ ଚାଲ ମଫମ୍ଫ ବ୍ୟବହାର ହେଇଥିବା କେତେ ଗୁଡ଼ିଏ ଶବ୍ଦ ପଢ଼ିବା, ଯେପରି ବାମ୍ଫ, ଡେମ୍ଫ, ବାମ୍ଫି, କମ୍ଫୁ, ଲମ୍ଫ, ତମ୍ଫ। ପିଲାମାନେ, ଏହିସବୁ ଶବ୍ଦଗୁଡ଼ିକୁ ତୁମେ ତୁମ ଖାତାରେ ଲେଖିବ। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।